ଦୁର୍ବଳ ହୋଇ ପୁଣି ସମୁଦ୍ର ମୁହାଁ ହେବ ଅଶାନି। ଆନ୍ଧ୍ରର 7 ଉପକୂଳ ଜିଲ୍ଲାରେ ବାତ୍ୟାର ପ୍ରକୋପ। ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ଗୁରୁତ୍ୱ। ଏପଟେ ମିଆଁମାରରୁ ଭାସି ଆସିଥିବା ଗୋଲ୍ଡେନ୍ ରଥକୁ ନେଇ ହଟିଲା ସସ୍ପେନ୍ସ। ଓଡ଼ିଶା ଆସିଲାନି ଅଶାନି, ତଥାପି ଦକ୍ଷିଣବଙ୍ଗ ଉପକୂଳ ଜିଲ୍ଲାରେ କୋହଲା ପାଗ ସହିତ ଝିପିଝିପି ବର୍ଷା। ଆଇଏମ୍ଡିର ପୂର୍ବାନୁମାନ, କାଲି ସକାଳ ସୁଦ୍ଧା ହେବ ଅବପାତ। ଏସ୍ଆର୍ସି କହିଲେ ବାତ୍ୟାରେ ରାଜ୍ୟକୁ ନାହିଁ ବିପଦର ଆଶଙ୍କା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଦିଲ୍ଲୀ ପରେ ପୁରୀରେ ବସିଲେ ସମ୍ବିତ ପାତ୍ର। ସରକାର ଏବଂ ପିନାକୀଙ୍କୁ ଟାର୍ଗେଟ। ବିଜେଡି କହିଲା ଡ୍ରାମା, କଂଗ୍ରେସର ନିନ୍ଦା। ଏପଟେ ଜିଲ୍ଲାପାଳ, ଓବିସିସି ଏବଂ ଟାଟା ନାଁରେ ମାମଲା ପାଇଁ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ। ଦେଶଦ୍ରୋହ ଆଇନକୁ ନେଇ ବାଦ ବିବାଦ ଭିତରେ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ପୁନର୍ବିଚାର ନ ହେବା ଯାଏଁ ରୁଜୁ ହୋଇପାରିବ ନାହିଁ ନୂଆ ସେଡିସନ କେସ୍। ଧାରା 124 କର ବ୍ୟବହାର ଉପରେ ରୋକ। ଜାମିନ ଆବେଦନ କରିପାରିବେ ପୁରୁଣା ମାମଲାର ଅଭିଯୁକ୍ତ। ମୁଖ୍ୟ ଶାସନ ସଚିବଙ୍କ ତାଗିଦକୁ ଫୁ। ରାଜ୍ୟବ୍ୟାପୀ ଚାଲିଛି ଘନ ଘନ ବିଜୁଳି କାଟ। 4 ଘଣ୍ଟା ଅନ୍ଧାରରେ କୋରାପୁଟ ମେଡିକାଲ କଲେଜ। ଶକ୍ତି ସଚିବ କହୁଛନ୍ତି ଆଉ ହେବନି ବିଜୁଳି କାଟ। ହେଲେ କେମିତି ଲୋକେ ହନ୍ତସନ୍ତ, ଦେଖିବା ରିପୋର୍ଟ। ଉପନିର୍ବାଚନ ପାଇଁ ସରଗରମ ବ୍ରଜରାଜନଗର ପାଣିପାଗ। ଶେଷ ଦିନରେ ନାମାଙ୍କନ ଭରିଲେ ତିନି ଦଳର ପ୍ରାର୍ଥୀ। ଶୋଭାଯାତ୍ରାରେ ଆସି ବିଜେଡିରୁ ଅଳକା, ବିଜେପିରୁ ରାଧାରାଣୀ ଏବଂ କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କଲେ କିଶୋର। ଏବଂ ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡର ଖଣି ସଚିବ ପୂଜା ସିଂଘଲ ଗିରଫ। 2009ରେ ମନରେଗା ଦୁର୍ନୀତି ମାମଲାରେ ରେଡ୍ ବେଳେ ଆଇଏଏସ୍ ଅଧିକାରୀ ପୂଜାଙ୍କ ଘରୁ 19 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରିଥିଲା ଇଡି।